ବୁଝିଲୁ ଲଙ୍ଗ, ତୋ ଭାଗ୍ୟ ଭଲ ବୋଲି ଏମିତିଆ ତାତୁ ଗଲ ପାଇତୁ, ଏମିତିଆ ତାତୁ ପାଇତୁ। କାଲି ଦୋଲିଲେ ବତିକିଲି ଦୁଲିବୁ, ଦୋଲିଲେ ବତି ଦୁଲି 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 ଦୁଲି, ବଢିଆ ହେଇଛି।
ହେଇଟି ରଙ୍ଗ, ତୋର ଯୋଉ ଦି ଜଣ ଯା, ସିଏ ତ ଖାଲି ତୋ ଯା ନୁହନ୍ତି, ତୋର ଦିଟା ହାତ ବୋଲି ଜାଣେ। ଭାଗ୍ୟ ଲୋ ମା, ମୁଁ ଜନ୍ମ କରିଛି ବୋଲି କହୁନି, ସବୁ ତ ଭାଗ୍ୟ।
କାକୁଲିତା ଆମ ତନ୍ଦି ତାକୁଲାନିକ ଆଖି ଯେମିତିଆ ଗୋଲ ଗୋଲ, କାକୁଦି ତିମିତି କଥା ହେଇତି ଗୋଲ ଗୋଲ, ଦିଟା ଆଖି ତ ଖାଇଦେବି, ବଢିଆ ଲାଗୁଛି। ମୁଁ ଜାନିତି ତୁ କାହିଁକି ବାତ ଗାଉନୁ, ଠିକ ଜାନିତି।
ମାର ଡାଲା ଗାଇବ? ରଙ୍ଗବତୀ କାହିଁକି ଗୀତ ଗାଇବ?
ନାଇଁ ବା, ସେ ଗାଇବା କଥା କହୁନାହାନ୍ତି, ସେ ଖାଇବା କଥା କହୁଛନ୍ତି। ଆମ ଜୋଇଁ ପୁଅ ନ ଖାଇବା ଆଗରୁ ରଙ୍ଗ କେମିତି ଖାଇଦବ ମ? ହାଲୋ, ମୋ ଝିଅର କେତେ ସରଧା, ରାଜା ବାବୁଙ୍କୁ ସେ କେତେ ଭଲ ପାଉଛି।
ବା, ତୁ ଆଗ ଖା, ମୁଁ ପଛରେ ଖାଇବି।
ତମ୍ପି ଦେଖେ କେତେ ଲମ୍ବା ଲମ୍ବା ଲାଗିଛି, ଏଟାକୁ କାଟିଦିଏ, ମୁଁ ଖାଇଦେବି।
ରୁହ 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 ରୁହ।
ତାକୁ କ୍ଷମା କରିଦିଅନ୍ତୁ।
ହେଇଟି ସମୁଦୁଣୀ, ତମେ ରାଗିଲ କି? ରାଗ ରଖିବନି।
ଛାଡ଼, ବନ୍ଦ କର ଏସବୁ। ଏମାନଙ୍କୁ ତାଙ୍କ ରୁମକୁ ନେଇକି ଯା, ଯା।
ଆମକୁ କହିଲେ ଯିବା ପାଇଁ, ହେଲେ ଟିକେ ନିଦେ ଏଇଠୁ ଦୁମୁ ଦୁମୁ ହେଇ ଚାଲି ପଲେଇଲେ। ହଉ ଟିକେ ଦାଆନ୍ତୁ ମ, ତମ ଦିନି ଟିକେ ଲାଗିଛନ୍ତି ପଲେ ବୁଦ୍ଧି ଦିବେନି, ମୁଁ ଖାଇଦିଏ।
ମା, ମୋ ବାହାଘର ପରେ ରାନୀ ଆମ ଘର ଛାଡ଼ି ଚାଲିଯିବା କ'ଣ ନିହାତି ଦରକାର? ସେ ଆମ ସମସ୍ତଙ୍କ ସାଙ୍ଗରେ ରହିପାରିବନି କାହିଁକି?
ମୁଁ ତା ସାଙ୍ଗରେ କଥା ହେବି ଯେ, କିନ୍ତୁ ତା ମା ତ ନିଜେ କହିଛି ତାକୁ ଘରକୁ ନେଇଯିବ, ତା ବାହାଘର କରିବ। ଝିଅଟା କାହାକୁ ନେଇ କାହାକୁ ତ ବାହା ହବ। ତା ଛଡ଼ା ମୁଁ ତ ଶୁଣିଛି ତା ମା କୁଆଡ଼େ ତା ପାଇଁ ଗୋଟେ ପୁଅ ବି ଠିକ୍ କରିସାରିଛି। ବାହାଘର ହେଉଛି ସବୁଠୁ ବଡ଼ ପବିତ୍ର ଅନୁଷ୍ଠାନ। ବାହା ହେଇକି ଦୁଇଟା ଜୀବନ ଏକାଠି ବାନ୍ଧି ହେଇଯାଆନ୍ତି, ସେମାନେ ଏକ ହେଇଯାଆନ୍ତି। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ପରସ୍ପରର ସବୁଠୁ ବଡ଼ ବନ୍ଧୁ। ଆଉ ଏ ସମ୍ପର୍କରେ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଦୁଇ ଜଣଙ୍କର ଦୁଇ ଜଣଙ୍କ ଉପରେ ବିଶ୍ୱାସ ରହିବା ନିହାତି ଦରକାର।
ହଁ, ବାହାଘରଟା ହେଉଛି ଗୋଟେ ପବିତ୍ର ବନ୍ଧନ। ସେଇଥିପାଇଁ ମୋ ଜେଜେ, ଜେଜେମା, ବାବା, ମା ଆଉ ଦୁନିଆର ସମସ୍ତେ ବାହା ହେଇଛନ୍ତି। କିନ୍ତୁ ବାହାଘର ପାଇଁ ଯେଉଁଟା ଦରକାର, ମାନେ ପ୍ରେମ, ବିଶ୍ୱାସ, ବନ୍ଧନ, ସେଇଟା ତ ରାନୀ ପ୍ରତି ମୋର ଅଛି। ଆଉ ସିଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଏ ବାହାଘର ସତରେ ବୁଢ଼ିଆଣୀ ସୂତା ପରି ଭାରି ଅଡ଼ୁଆ।
ଭାରି ଯନ୍ତ୍ରଣା ଏ ଅବସ୍ଥା, କେଜାଣି କାହିଁକି, କିନ୍ତୁ ରାଜାଙ୍କ ପ୍ରକୃତ ଫିଲିଙ୍ଗସ୍ ମୋ ପାଇଁ କ'ଣ ସେଇଟା ଜାଣିବା ପାଇଁ ନିଷ୍ପତ୍ତି ନେଇସାରିଲା ପରେ ମୋତେ କାହିଁକି ଟିକେ ହାଲକା ଲାଗୁଛି। ଅନ୍ତତଃ ଏସବୁ କଥା ସଫା ସଫା ଜଣାପଡ଼ିଯିବ ଯେ ରାଜା ମୋତେ ପ୍ରକୃତ ଭଲ ପାଆନ୍ତି ନା ନାହିଁ। କାଲି ମୋ ଯୋଜନାକୁ କାମରେ ଲଗେଇ ରାଜାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ବାହାଘର ହେଉଛି ବିଶ୍ୱାସ ଆଉ ସଂକଳ୍ପର କଥା, କିନ୍ତୁ ମୁଁ ରଙ୍ଗବତୀ ସାଙ୍ଗରେ ମିଛରେ ଅଭିନୟ କରୁଛି। ନା ନା, ମୁଁ ଯାହା କରୁଛି ସେଇଟା ଆଦୌ ଠିକ୍ ନୁହଁ। ତାହେଲେ ମା ଆଉ ରାନୀ ମୋତେ ବାଧ୍ୟ କଲେ ବାହା ହେବାକୁ। ମୋ ପାଖରେ ଅନ୍ୟ କିଛି ଉପାୟ ବି ନଥିଲା, ସେଇଥିପାଇଁ ବାଧ୍ୟ ହୋଇ ମିଛ କହିଲି, କେବଳ ସେମାନଙ୍କ ଦାୟରୁ ରକ୍ଷା ପାଇବା ପାଇଁ। ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏମିତି ହାଲକା ଫୁଲକାରେ ରଙ୍ଗବତୀ ସହ ବାହା ହେବାକୁ କଥା ଦେଇଥିଲି, ସେ ବିଷୟରେ ତ ମୁଁ କେବେ ଗୁରୁତ୍ୱ ଦେଇନଥିଲି। ନା ନା, ମୋର ଏମିତି କରିବା ଉଚିତ ହେଲାନି। ଖେଳରେ ଖେଳରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଆଉ ସେଥିରେ ବିଚାରୀ ରଙ୍ଗବତୀ ହିଁ ଫସିଗଲା। ସିଏ ତ ମୋତେ ବାହା ହେବ ବୋଲି ଦିନ ରାତି ଖାଲି ସ୍ୱପ୍ନ ଦେଖୁଛି। ହୋ, କ'ଣ କଲି ମୁଁ? ରଙ୍ଗବତୀ ସାଙ୍ଗରେ ମୁଁ ଯାହା କଲି ସେଇଟା ଠିକ୍ ନା ଭୁଲ? ହଁ, ଏକମାତ୍ର ରାନୀ ହିଁ ମୋ ଦ୍ୱନ୍ଦ୍ୱ ଦୂର କରିପାରିବ। ତା ସାଙ୍ଗରେ ମୁଁ କଥା ହେବି, ସେ ହିଁ କେବଳ ମୋ ସନ୍ଦେହ ଦୂର କରିପାରିବ।
ଅନ୍ତତଃ ମୋ ସନ୍ଦେହ ଦୂର ହେଇଯିବ।
ରାଜା ମୋତେ ପ୍ରକୃତରେ ଭଲ ପାଆନ୍ତି ନା ନାହିଁ, ତାଙ୍କ ମନର ପ୍ରକୃତ ଭାବନା କ'ଣ ଜଣାପଡ଼ିଯିବ। ଯାହା ବି ହଉ, ମୋ ମନରେ ଆଉ ସନ୍ଦେହ ରହିବନି।
ଯାହା ହଉ ରାନୀ ଏଇଠି ଅଛି, ମୁଁ ଯାଇ ରାନୀକୁ ସବୁ କଥା କହିଦିଏ। ରାନୀ, ତୁ ଆଗ ମୋତେ କହ, ଏ ଘର ଛାଡ଼ି ତୁ କୁଆଡ଼େ ଯିବୁନି ନା? ମୁଁ ଯଦି ବାହା ନ ହୁଏ ତୁ କୁଆଡ଼େ ଯିବୁନି ନା? ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛି ରାନୀ। ଲାଗୁଛି ଯେମିତି ବହୁତ ବଡ଼ ଭୁଲ କରିଦେଇଛି। ରଙ୍ଗବତୀକୁ ବାହା ହେବାକୁ କହି ମୁଁ ଯାହା କରିଛି ସେଥିରେ ରଙ୍ଗବତୀ ଆଉ ତା ବାବା ମା ସମସ୍ତେ ବହୁତ କଷ୍ଟ ପାଇବେ। ମୁଁ ଭାବିନଥିଲି ମଜାରେ ମଜାରେ ଏତେ ବଡ଼ ଭୁଲ ହେଇଯିବ ବୋଲି। ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ, ଆଉ ମୁଁ ବାହା ହେବା କଥା କହିଲା ବେଳେ ସେ କଥା ଜମା ବି ମୋ ମୁଣ୍ଡରେ ନଥିଲା। କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି? ମୋତେ ସେମିତି କରିବା ପାଇଁ ପଡ଼ିଲା, ନହେଲେ ତୁ ଆଉ ମା ମୋ ପଛରେ ପଡ଼ିଯାଇଥାନ୍ତ, ବାହ ବାହ କହି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଥାନ୍ତ। ତମମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ମୁଁ ଏମିତି କଲି। କିନ୍ତୁ ତତେ ମୁଁ ସତ କହୁଛି, ରଙ୍ଗବତୀକୁ ବାହା ହେବାର ଉଦ୍ଦେଶ୍ୟ ମୋର ନଥିଲା କି ନାହିଁ। ଆଉ ଏସବୁ ମୁଁ ଯାହା କରୁଛି ସବୁ ମଜାରେ ମଜାରେ। ତୁ କହ ରାନୀ, ମୁଁ କ'ଣ ଭୁଲ କରିଛି? ହଁ, ମୁଁ ଭୁଲ କରିଛି, କିନ୍ତୁ ମୋତେ ବୁଝିବା ଦରକାର। ମୁଁ ତୋତେ କହିବାକୁ ଚାହୁଁଥିଲି, ପରିସ୍ଥିତିକୁ ଦେଖିଲେ ତୁ କହିବୁ ମୁଁ କିଛି ଭୁଲ କରିନି। ଦେଖ ରାନୀ, ତୁ ହେଉଛୁ ମୋ ଜଜ୍, ତୁ ହିଁ ମୋତେ କହିପାରିବୁ ମୁଁ କିଛି ଭୁଲ କରିଛି ନା ଠିକ୍ କରିଛି। ମୁଁ ଜାଣିଛି ତୁ ହିଁ ମୋତେ ବୁଝିପାରିବୁ ଆଉ ଏ ପରିସ୍ଥିତିରୁ ମୋତେ ସାହାଯ୍ୟ କରି ମୁକୁଳେଇ ପାରିବୁ। ରଙ୍ଗବତୀକୁ ବାହା ହେବାର କିଛି ବି ଯୋଜନା ମୋର ନାହିଁ। ମୁଁ ଜାଣିଛି ତତେ ଏଇଟା ଭଲ ଲାଗିବନି, କିନ୍ତୁ ଅଧିକ ଦିନ ଏ ମିଛକୁ ମୁଁ ଆଉ ବଢ଼େଇବାକୁ ଚାହୁଁନି। ମା, ରଙ୍ଗବତୀ ଆଉ ରଙ୍ଗବତୀର ବାପା ମାଆଙ୍କୁ ମୁଁ ଗୋଟେ ମିଛ କଥାର ଭ୍ରମ ଭିତରେ ରଖିବାକୁ ଚାହୁଁନି। ଶେଷ ମୁହୂର୍ତ୍ତରେ ଜାଣିଲେ ସେମାନଙ୍କୁ ବେଶୀ ଆଘାତ ଲାଗିବ। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ଏବେଠାରୁ ସତ କଥା କହିଦେବା ଉଚିତ। ମୋ ହୃଦୟ କହୁଛି ତୁ ମୋତେ ବୁଝିପାରିବୁ ଆଉ ଏ ଅବସ୍ଥାରୁ ମୁକୁଳିବା ପାଇଁ ମୋତେ ସାହାଯ୍ୟ କରିବୁ। କ'ଣ କହୁଛୁ? ତୁ କିଛି କହୁନୁ କାହିଁକି? ମୁଁ ଜାଣିଛି ତୁ ମୋତେ ଆଭଏଡ଼ କରୁଛୁ, ମୋତେ ଖାତିର କରୁନୁ। ତୁ ତାହେଲେ ମୋତେ ସାହାଯ୍ୟ କରିବୁନି, ଏଇ ଯେଉଁ ସମସ୍ୟା ହେଇଛି ତାର କିଛି ସମାଧାନ କରିବୁନି। ହଉ, ତୋର ଏତେ ଗର୍ବ,
କି ସାହାଯ୍ୟ? କୋଉ ସମସ୍ୟା କଥା କହୁଛ?
ମୁଁ ତୋ ଆଗରେ ଏଠି ଘଣ୍ଟା ହେଲା ବକର ବକର ହଉଛି, ଆଉ ତୁ ଏଠି ବସି ଗୀତ ଶୁଣୁଛୁ। ଏତେ ଗୀତ ସଉକ ତୋର?
ସରି ରାଜା, ତମେ ମୋତେ କିଛି କହୁଥିଲ ବୋଲି ମୁଁ ଜାଣିପାରିଲିନି। ଆଚ୍ଛା, ତମେ କ'ଣ କହୁଥିଲ ଆଉ ଥରେ ଟିକେ କହିବ ପ୍ଲିଜ୍?
ଆଚ୍ଛା, ମୁଁ ତୋତେ ଆଉ ଥରେ ମୂଳରୁ କହିବି। ମୁଁ କ'ଣ ରେକର୍ଡ ବାରମ୍ବାର ବାଜୁଥିବି? ମୁଁ ଏତେ ବୋକା ନୁହଁ। ତୋତେ ଆଉ ଥରେ କହିବି, ବାରମ୍ବାର କହୁଥିବି, ଆଉ ତୁ ମୋ ମଜା ଦେଖୁଥିବୁ।
କ'ଣ ସବୁ କହୁଥିଲେ ରାଜା?
ସିଏ ମୋତେ କ'ଣ କହିବାକୁ ଆସିଥିଲେ? ମୁଁ ଏବେ କ'ଣ କରିବି?
ଆରେ, କାଲି ମଙ୍ଗନ, ହଳଦୀ ଗାଧୁଆ, ଏପର୍ଯ୍ୟନ୍ତ କିଛି ବି କାମ ସରିଲାନି। କିଏ ସବୁ କୁଆଡ଼େ ଗଲେ କେଜାଣି? ମୋ ପୁଅ ବାହାଘର ପାଇଁ କାହାର ସବୁ କିଛି ଦାୟିତ୍ୱ ଅଛି ନା ନାହିଁ? ଆରେ, ବିନା ଡକରାରେ ଅତିଥି ଆସିବା ଆରମ୍ଭ ହେଇଗଲାଣି। ହଁ, ଆସ ଆସ ଆସ। ମୋ ପୁଅ ବାହାଘରରେ ଏତେ ଉତ୍ସାହିତ ଯେ ଢେର ସମୟ ଆଗରୁ ତମେ ଆସି ପହଞ୍ଚିଗଲ। ବା, ହଳଦୀ ଗାଧୁଆ ତ କାଲି। ତମ ଉତ୍ସାହକୁ ମାନିବାକୁ ପଡ଼ିବ ସତରେ। ମୁଁ ବହୁତ ଖୁସି।
ମୋ ଝିଅ ପ୍ରତି ତମେ ଯେତେ ଅନ୍ୟାୟ କର, ତାକୁ ଯେତେ କଷ୍ଟ ଦିଅ, ତାର ଯେତେ ନିନ୍ଦା କରିବା କଥା ସେତେ ନିନ୍ଦା କର, କିନ୍ତୁ ତମ କୁକର୍ମର ଫଳ ତମକୁ ନିଶ୍ଚୟ ମିଳିବ। ରଜରେ ଯାହା ସବୁ ହେଲା ସେଥିରୁ ତ ତମକୁ ଶିକ୍ଷା ମିଳିଯିବା କଥା। ତମେ ଯେତେ ଷଡ଼ଯନ୍ତ୍ର କଲେ ବି କଥାଟା ଓଲଟା ହେଲା। ରାନୀ ସଧବା ଥିବାରୁ ବାଡ଼ୁଆ ପର୍ବ କରିବାକୁ ତାକୁ ପଡ଼ିଲାନି। ସେଥିରୁ କିଛି ବୁଝିପାରିଲ? ଭଗବାନ ଯାହା ଚାହିଁବେ ତାକୁ ଯିଏ ଓଲଟା କରିବାକୁ ଚେଷ୍ଟା କରିବ, ସେ ଯିଏ ବି ହେଇଥାଉ ନା କାହିଁକି, ଯେତେ ଚତୁର ହେଇଥାଉ, ଯେତେ ଶକ୍ତିଶାଳୀ ହେଇଥାଉ, ତାକୁ ଦିନେ ନା ଦିନେ ମୁହଁ ମାଡ଼ି ତଳେ ପଡ଼ିବାକୁ ହୁଏ।
ଚମତ୍କାର। ସଂସ୍କାର ଉପରେ ଭାଷଣ ଦେବାରେ ମା ଝିଅକୁ କେହି ଟପେଇ ପାରିବେନି, ଆଉ ଭଲେଇ ଦେଖେଇ ହବାରେ ତମକୁ କେହି ପାରିବେନି। ତମେ ମହାନ, ସତରେ ମହାନ। ତମେ ମଣିଷ ନୁହେଁ ତ, ତମେ ହଉଛ ଜଣେ ଦେବୀ, ସାକ୍ଷାତ ଦେବୀ। କିନ୍ତୁ ମୁଁ ବି ଦେଖିବି ରଙ୍ଗବତୀ ସହିତ ମୋ ପୁଅ ବାହାଘର କରିବାରେ ମୋତେ କିଏ ଅଟକାଉଛି। ବନ୍ଦ କରିବାକୁ ଚେଷ୍ଟା କରି ତ ଦେଖ। ମୁଁ ବି ଦେଖିବାକୁ ଚାହୁଁଛି ତମ ଭକ୍ତିର ଶକ୍ତି କେତେ।
କେତେ ଗର୍ବ ଏ ସ୍ତ୍ରୀ ଲୋକର। ଇଏ କିନ୍ତୁ ଜାଣିନି ଇନ୍ଦ୍ରନାଥ ବାବୁ ରାନୀକୁ ବୁଝେଇ ଦେଇଛନ୍ତି ରାଜାକୁ ତା ଭଲ ପାଇବା ବିଷୟରେ ଚେତେଇ ଦେବାକୁ।
ମୁଁ ବି ନିଶ୍ଚିନ୍ତ ରାନୀ ସେଥିରେ ସଫଳ ହବ। ନିଶ୍ଚୟ ସଫଳ ହବ।
କ'ଣ ହେଲା କି? ହଁ, ମୁହଁଟା ବନ୍ଦ ହେଇଗଲା। ହଁ।
ମନରେ ଯେତେବେଳେ ବିଶ୍ୱାସ ଥାଏ ସେତେବେଳେ ବଡ଼ ବଡ଼ କଥା କହିବା କିଛି ଦରକାର ପଡ଼େନି। ତମେ ଖାଲି ଦେଖିବାକୁ ଅପେକ୍ଷା କର, ତମ ଆଶା କେମିତି ତାସର ଘର ଭଳି ଭାଙ୍ଗି ଯାଉଛି।
ବାহ, ନିଜକୁ ଖୁସି ରଖିବା ପାଇଁ ମଣିଷ ଏମିତି ଗୋଟେ କଳ୍ପନା ରାଜ୍ୟରେ ଘୁରି ବୁଲିବାଟା ଗୋଟେ ଭଲ ଉପାୟ, ବହୁତ ଭଲ। ଆଚ୍ଛା, ମୋ ପୁଅ ବାହାଘରରେ ତମେ ତ କିଛି ଲୁଗାପଟା କିଣି ନଥିବ? କିଣିବ ବା କେମିତି? ବ୍ୟସ୍ତ ହୁଅନି, ତମ ଯୋଗ୍ୟତା ଅନୁଯାୟୀ ମୁଁ ତମକୁ ଉପହାର ଦେଇଦେବି। ରାଜା ଆଉ ରଙ୍ଗବତୀର ବାହାଘର ପରେ ଝିଅକୁ ସବୁଦିନ ପାଇଁ ଏଠୁ ନବାର ବ୍ୟବସ୍ଥା କର। ଯାଅ ଯାଅ ଯାଅ, ଯାଇକି ଜିନିଷପତ୍ର ସଜାସଜଡ଼ି କର, ଆରମ୍ଭ କରିଦିଅ, ଯାଅ।
କିଏ ଯିବ ଆଉ କିଏ ରହିବ ସେଟା ସମୟ କହିବ।
ଗତ ଶନିବାର ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କ ନାମ ହେଉଛି ଜଗତସିଂହପୁରରୁ ଗୋଲାପ ମଞ୍ଜରୀ ନାୟକ।